ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଭାଇମାନେ, ଆଜି ମୁଁ ପୁଣି ଥରେ ଆସିଛି ଗୋଟେ ନୂଆ ବ୍ଲଗ୍ ସହିତ। ତ ଭାଇମାନେ, ଆଜି ଆମେ ବ୍ଲଗ୍ରେ ଗୋଟେ ପ୍ରାଙ୍କ କଲ୍ କରିବା, ହେଲା। ଆଉ ପ୍ରାଙ୍କ କଲ୍ଟା ହେବ ନିର୍ବାଳୁଆ ଉପରେ, ହେଲା। ଆମେ ଗୋଟେ ଆଜି କ'ଣ କରିବା କି, ଗୋଟେ ମୁଁ ସବସ୍କ୍ରାଇବରଙ୍କଠୁ ମୁଁ ଗୋଟେ ଜଣଙ୍କ ନମ୍ବର ପାଇଛି, ତା ଯାହାଙ୍କର ବହୁତ ହେୟାର ଫଲ୍ ହେଉଛି, ହେଲା। ଆଉ ସିଏ ଅଲମୋଷ୍ଟ ଚନ୍ଦା ହେଇଗଲେଣି। ତ ତାଙ୍କରି ଉପରେ ଗୋଟେ ପ୍ରାଙ୍କ କଲ୍ କରିବା ତାଙ୍କ ସହିତ ଆମେ। ତ ବେସିକାଲି ଆମେ ଭିଡ଼ିଓରେ ମୁଁ ହେଲା ଗୋଟେ ହେୟାର ଫଲ୍ ସେଣ୍ଟରରୁ ଫୋନ୍ କରିବି ତାଙ୍କୁ, ହେଲା। ସିଏ ରିସେଣ୍ଟଲି ଗୋଟେ କ୍ଲିନିକକୁ ଯାଇଥିଲେ, ହେୟାର ଫଲ୍ କ୍ଲିନିକକୁ, ହେଲା। ତ ସେଇ ଯେଉଁ ଭାଇ ମୋର ଯେଉଁ ଜଣେ ସବସ୍କ୍ରାଇବର, ସିଏ ତାଙ୍କ ନମ୍ବର ଦେଇଛନ୍ତି। ତ ଏବେ ତାଙ୍କୁ ଆମେ କଲ୍ କରିବା, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ତ ମୁଁ ଏବେ କଲ୍ କରୁଛି, ଦେଖନ୍ତୁ ଏଇଠି। ତ ଭାଇମାନେ ଦେଖନ୍ତୁ, ଏବେ ମୁଁ ତାଙ୍କୁ କଲ୍ ଲଗେଇଲି, ଦେଖିବା କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଆମର ହେୟାର ଫଲ୍ ସେଣ୍ଟରରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଆପଣ ରିସେଣ୍ଟଲି ଗୋଟେ କ୍ଲିନିକକୁ ଯାଇଥିଲେ, ହେୟାର ଫଲ୍ କ୍ଲିନିକକୁ କି?
ଆଜ୍ଞା, ଯାଇଥିଲି।
ତ ଭାଇ, ତ ସାର୍, ଆପଣଙ୍କର ଚୁଟି ଛିଡ଼ୁଛି କି?
ଚୁଟି ଛିଡୁଛି ବୋଲି ତ ଯାଇଥିଲି।
ଓହୋ, ହଁ, ନା ନା, ସେୟା ପଚାରୁଥିଲି।
ହଁ।
କେତେ ଛିଡ଼ୁଛି?
ଆଁ?
କେତେ ଛିଡ଼ୁଛି?
ମୁଁ ଥୋଡି ନା ଗଣୁଛି ବସିକି।
ନା, ଗୋଟେ ଆଭରେଜ ଧରନ୍ତୁ କେତେ?
ଆଭରେଜ କଣ, ମୁଣ୍ଡ କୁଣ୍ଡେଇଲା ବେଳେ ଛଅ ସାତଟା ଛିଡିଯାଏ ଆଉ।
ଓହୋ, ଆପଣଙ୍କ କୋଉ କୋଉ ବାଳ ଛିଡ଼ୁଛି? ମାନେ କୋଉ, ମାନେ ବଡ଼ିରେ କେତେ ପାଟ ବାଳ ଅଛି? ମୁଣ୍ଡରେ ଅଛି, କାଖରେ ଅଛି, ଆଉ ଗୋଟେ ଜାଗାରେ ଅଛି ଯେଉଁଟା ମୁଁ କହିପାରିବିନି। ଆପଣ କହିଦିଅନ୍ତୁ କେଉଁଟା ଗୋଟେ ଛିଡ଼ୁଛି ଆପଣଙ୍କର।
ଆପଣ ଭାଣ୍ଡାମି କରୁଛନ୍ତି କି?
ନାଇଁ ଭାଇ, ମୁଁ କିଏ ଭାଣ୍ଡାମି କରିବି? ମୁଁ ବା କ୍ଲିନିକରୁ କରିଛି, ଏ ଯେଉଁ ସେଣ୍ଟରରୁ। ଆପଣ ଯେଉଁ ଯାଇଥିଲେ ତାଙ୍କର ସେ କ୍ଲିନିକ୍ ସହିତ ଆମେ ଗୋଟେ ପାର୍ଟନରସିପ୍ରେ କରିଛୁ। ତ ଯେଉଁମାନେ ସେ କ୍ଲିନିକକୁ ଯାଉଛନ୍ତି, ତାପରେ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛୁ ଫୋନ୍ କରିକି ଯେ କ'ଣ କ'ଣ ଆପଣଙ୍କୁ କରିବାର ଅଛି।
ଆଚ୍ଛା।
ତ ଆପଣଙ୍କର ଦିନରେ କେତେଟା ବାଳ ଛିଡ଼ୁଛି? 100ଟା, 100ରୁ କମ୍ ଛିଡ଼ୁଛି କି?
ହଁ।
100ରୁ କମ୍ ଛିଡ଼ୁଛି, ତାହେଲେ ପ୍ରୋବ୍ଲେମଟା ଟିକେ ମାନେ କଣ୍ଟ୍ରୋଲରେ ଅଛି। ତ ମୁଁ କ'ଣ କହୁଥିଲି କି, ହଁ, ମୁଣ୍ଡର କେଉଁ ପାର୍ଟରେ ଛିଡ଼ୁଛି? ମାନେ ସାଇଡ଼ର, ମଝିର ନା କ'ଣ?
ମଝି।
ମଝି? ଆଉ ମଝି ଉପାଡ଼ି ଗଲେଣି ମାନେ ଆଉ ଖେଳ ନାହିଁ।
ମାନେ?
ଆପଣ ଗୋଟେ କାମ କରନ୍ତୁ, ଡେଲି 5ଟା ଖଣ୍ଡେ କଦଳୀ ଖାଆନ୍ତୁ। ହ୍ୟାଲୋ।
ଆକ୍ଚୁଆଲି ଭାଣ୍ଡାମି ଚାଲିଛି।
ନା ନା, ଭାଣ୍ଡାମି ଚାଲିନି ମ, ମୁଁ କହୁଛି 5ଟା ଖଣ୍ଡେ କଦଳୀ ଖାଆନ୍ତୁ, କାହିଁକି ନା ଆପଣଙ୍କ ଚୁଟି ଛିଡ଼ିଗଲେ କେଉଁ ଟୋକି ଆପଣଙ୍କୁ ପଚାରିବନି, ବୁଝିଲେ?
ସେଇଟା ଆପଣଙ୍କର ବିନ୍ଧା ହବା ଦରକାର ନାହିଁ, ଆପଣ ଟ୍ରିଟମେଣ୍ଟ କୁହନ୍ତୁ।
ଟ୍ରିଟମେଣ୍ଟ ମୁଁ କହିବି ଯେ ଆପଣ ମୋତେ କହୁନାହାନ୍ତି କେଉଁ ଜାଗାରେ ଛିଡ଼ୁଛି ବାଳ ଆପଣଙ୍କର?
ଥରେ ବା କହିଲି, ଚୁଟି ଛିଡୁଛି।
ଓହୋ, ଚୁଟି ଛିଡ଼ୁଛି। ଓହୋ, ତାହେଲେ ଗୋଟେ କାମ କରନ୍ତୁ ଆପଣ, ଆପଣଙ୍କ ଘର ପାଖରେ ଗୋଟେ ଶାବଳ ଅଛି କି?
ହଁ, ଅଛି।
ଗୋଟେ କାମ କରନ୍ତୁ, ଶାବଳଟାକୁ ଆଗ ପାଣିରେ ଗରମ କରିଦିଅନ୍ତୁ, ହେଲା। ଗରମ ପାଣିରେ କରିକି ସେଇ ଶାବଳଟାକୁ ସେଥିରେ ବୁଡ଼େଇ ଦିଅନ୍ତୁ, ହେଲା। ହ୍ୟାଲୋ।
ହ୍ୟାଲୋ।
ହଁ, ସେ ଶାବଳଟାକୁ ଗରମ ପାଣିରେ ବୁଡ଼େଇ ଦେବେ। ହ୍ୟାଲୋ।
ହ୍ୟାଲୋ।
ଶୁଣାଉନି କି ଆପଣଙ୍କୁ?
ହଁ, କୁହନ୍ତୁ।
ତ ଶାବଳଟାକୁ ଆପଣ ଟିକେ ଗରମ ପାଣିରେ ବୁଡ଼େଇ ଦେବେ, ହେଲା।
ହଁ।
ତାପରେ ସେଥିରେ ଟିକେ ଲଙ୍କା ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ସେଥିରେ ଲଗେଇକି ଆପଣ ଯେଉଁଠି ଶୋଉନାହାନ୍ତି, ସେଇଠି ଆଗ ସେଟ୍ କରିଦେବେ ସେଇଟାକୁ, ହେଲା। ସେଟ୍ କରିକି ଆପଣଙ୍କୁ ଟିକେ କ'ଣ କ'ଣ କରିବାର ଅଛି କି, ଗୋଟେ ହାଲକା, ମାନେ କ'ଣ କହିଲ, ଆମେ ଯେମିତି ଡ୍ରେସ୍ ମାନେ ଜିନ୍ସ ଫିନ୍ସ ପିନ୍ଧୁଛୁ, ସେମିତି କିଛି ପିନ୍ଧିବେନି, ଖାଲି ଗୋଟେ ଲୁଙ୍ଗିଟେ ପିନ୍ଧି ପକେଇବେ। ହେଲା, ଲୁଙ୍ଗିଟେ ପିନ୍ଧିକି ତାପରେ ସିଧା ବସି ପଡ଼ିବେ, ପାଚୁଙ୍କିନା ବସି ପଡ଼ିବେ, ହେଲା। ଆପଣଙ୍କ ଚୁଟି ଗୁଡ଼ାକ ପୁରା ସିଧା ସିଧା ଠେଙ୍ଗା ଠେଙ୍ଗା ହେଇକି ଉଠିଯିବ, ବୁଝିଲେ?
ପୁଅ, ତ କ୍ଲିନିକ ଟା କୋଉଠି କହିଲୁ ଟିକେ?
ହଁ, ମୋ କ୍ଲିନିକଟା ଆପଣଙ୍କର ସେଇ ଜାଗାରେ ମ।
କୋଉ ଜାଗାରେ?
ହେ ମଝି ଜାଗାରେ।
ପୁଅ, ଏତେ ମାରିବି, ଏତେ ମାରିବି।
କ'ଣ ମାରିବ? କିଛି କିଛି କରିପାରିବନି। ଆପଣଙ୍କ ଚୁଟି ଉଠୁନି, ବାଳ ଉଠୁନି, ମାନେ ଆପଣ କ'ଣ ମାରିବେ ମୋତେ? ଆପଣଙ୍କୁ ଟୋକି ମାରିବ।
ବାଳ କଥା ରଖ ନା, ରଖ।
ଏ ନିର୍ବାଳୁଆ, ଚୁପ୍। ନିର୍ବାଳୁଆ, ବାଳ ଉଠୁନି, କଥା କହୁଛି। ଭାଇ, ସିଏ କ'ଣ ଫୋନ୍ କାଟିଦେଲା ଦେଖନ୍ତୁ। ହେଲା, ଏମିତି ପ୍ରାଙ୍କ କଲେ କାଟିଦେଲା। ଆମେ ଆଉ ଆଉଥରେ କରିଦେବା, ତାକୁ ଜଣେଇଦେବା ପ୍ରାଙ୍କ କଲ୍ କରୁଛୁ, ନହେଲେ ନାହିଁ ଭାଇ କେସ୍ ଫାସ୍ ହେଇଯିବ। ଦେଖିବା, ଆଉଥରେ ଲଗେଇବା। ଭାଇ, ଫୋନ୍ ଉଠୁନଥିଲା କି? ଆଡ଼୍ ହେଇଗଲା ଭାଇ। ହ୍ୟାଲୋ।
ହ୍ୟାଲୋ।
ଆପଣ ଭାଇ ଫୋନ୍ କାହିଁ କାଟିଦେଲେ? ମଝିରୁ ଆପଣ କାଟି ଦେଉଛନ୍ତି। ଆପଣଙ୍କୁ ଟିକେ ଶିଷ୍ଟାଚାର ନାହିଁ, ସଂସ୍କାର ନାହିଁ ଆପଣଙ୍କର। କେଡ଼େ ବଡ଼ ଡକ୍ଟର, ମୁଁ ଆପଣଙ୍କ ସହିତ କଥା ହେଉଛି, ଆପଣ ଏମିତି ଫୋନ୍ଟା କାଟିଦେଲେ।
ତୁମ ବାଣ୍ଡ ଡକ୍ଟର।
ଏ ହେ ହେ ଭାଇ, ଇଏ ଆପଣଙ୍କୁ ଏଇଆ ତାହେଲେ ଶିଖିଛନ୍ତି? ଆପଣଙ୍କର ସଂସ୍କାର ତାହେଲେ ଏଇଆ? ତାହେଲେ ତମ ମନରେ ଏଇଆ ଆମ ପାଇଁ? ଛି। ଏ ବାଳୁଆ।
ଗୋଟେ ଫୋନଟା କରି।
ଏ ନିର୍ବାଳୁଆ, ଏ ଚନ୍ଦା, ଏ ଦାନା, ଏ ଦାନା, ଦାନା, ଏ ଦାନା ଖିଆ, ଏ ନିର୍ବାଳୁଆ, ଏ ବାଳୁଆ। ଆରେ ଏ ଶୁଣୁ ଶୁଣୁ, ହ୍ୟାଲୋ ସାର୍, ସାର୍। ଭାଇ ଫେର ଫୋନ୍ କାଟିଦେଲା। ଏ ଏଥର ଜଣେଇଦେବା ନାଇଁ, କାହିଁକି ନା ସିରିୟସ୍ ହେଇଯିବ ନା। ଟିକେ ଆଉ ଥରେ ଫୋନ୍ କରିବା। ହ୍ୟାଲୋ ଭାଇ, ଫେର କଟିଗଲା। ହ୍ୟାଲୋ।
ହ୍ୟାଲୋ।
ସାର୍, ଆପଣ କଲେ ସେଇ ଆପଣ ଯେଉଁ ମୁଁ ଆଡ଼ଭାଇସ୍ଟା ଦେଇଥିଲି, ସେଇଟା ପୁରା ନ୍ୟାଚୁରାଲ୍ ଆଡ଼ଭାଇସ୍, ଜାଣିଲେ? ଆମର ଯେଉଁ ପୂର୍ବ ଜେନେରେସନ୍ ନୁହେଁ କି, ସେମିତି କରି କରିକି ତାଙ୍କ ଚୁଟି ଗୁଡ଼ା ପୁରା ଠିଆ ଠିଆ ଠେଙ୍ଗା ହେଇଯାଉଥିଲା, ଏଇ ଫର୍ମୁଲାଟା ୟୁଜ୍ କଲେ।
କଣ ପାଇଁ ଗୋଟେ ବାରମ୍ବାର ଫୋନ କରିକି ମୁଣ୍ଡ ଖାଉଛୁ ମୋର?
ଆଜ୍ଞା, ଆପଣଙ୍କ ମୁଁ ଭଲ ପାଇଁ କହୁଛି, ଆପଣଙ୍କ ଯେମିତି ଚୁଟି ଉଠୁ ଆପଣ।
ସେଇଟା ତୁ କରିଦେ।
ନା ନା, ଆପଣ କରିବେ ନା, ଆପଣ ମୋର ଗୋଟେ ମାନେ ଭଲ ଭାଇ ଭଳିଆ ହେବେ।
ପାଟିରୁ ଏଇନା ଭାଷା ବାହାରିବ।
ନାଇଁ ନାଇଁ ଭାଇ, ଭାଷା ଭାଇ କୁହନି।
କାନରୁ ରକ୍ତ ବାହାରିବ ତୋର, ହେଲା।
ନାଇଁ ନାଇଁ ଭାଇ, ଭାଇ ଶୁଣ ଶୁଣ, ଏଇଠି ଆପଣ ସେଇ ଯେମିତି ଆମ ପୂର୍ବଜ ଲୋକ କୁହନ୍ତିନି କି, ଆପଣ ମାନେ ନ୍ୟାଚୁରାଲ ଆପଣ ଯଦି ପୁରା କରିବେ, ତାହେଲେ ଆପଣଙ୍କର କିଛି ଇଫେକ୍ଟ ପଡ଼ିବନି କେମିକାଲ ୟୁଜ୍ କଲେ।
ଆରେ ଭାଇ, ମତେ କରିବାର ନାହିଁ, ତୁ ରଖ ଫୋନ।
ନାଇଁ ନାଇଁ ଭାଇ, ଶୁଣନ୍ତୁ ଟିକେ, ଶୁଣନ୍ତୁ, ଏଇଠି ଶୁଣ, ଏଇଠି ମୁଁ କ'ଣ କହୁଛି ଶୁଣ। ମୁଁ କ'ଣ କହୁଥିଲି କି, ଯଦି ଆପଣ ଦେଖ, ବହୁତ ଟେକ୍ନିକ୍ ଅଛି ଚୁଟି ମାନେ ଉଠେଇବାର, ହେଲା। କିଛିଟା ଲୋକ ଚୁଟି ଲଗେଇ ଦେଉଛନ୍ତି ଫେଭିକଲ୍, 5 ଟଙ୍କିଆ ଫେଭିକଲ୍ ଦେଇକି, ଆଉ କେତେଟା ଲୋକ।
ଶୁଣ ଶୁଣ, ତୁ ଆଉ କିଛି ଲାଇନ କରିବୁ, ହେଲା?
ହଁ।
ତୋର ଦିଟା ଜାଗା ଚୁଟି ନୁହଁ, ଉପାଡ଼ି ଦେବି ତୋର।
ଏ ଏମିତି ଭାଇ କହିବ ନାହିଁ ମ। ଭାଇ ଶୁଣ ଶୁଣ, ମୁଁ କ'ଣ କହୁଥିଲି କି, ମୋର ଟିକେ ଅଧିକ ବାଳ ଅଛି। ଯଦି ଆପଣ ଚାହିଁବେ ତ ମୁଁ ଆପଣଙ୍କୁ ମୋର ଟିକେ ବାଳ ଆପଣଙ୍କୁ ଦେଇଦେବି, ଯେଉଁ ବାଳଟା ଆପଣ ଫେଭିକଲ୍ରେ ଲଗେଇକି ଆପଣଙ୍କ ଚୁଟିରେ ଲଗେଇଦେବେ। କ'ଣ କହୁଛନ୍ତି?
ଧନ, ତୋ କ୍ଲିନିକରେ ଏଇନା ପଶିବି ତ ବହେ ମାରିବି।
ନାଇଁ ନାଇଁ ଭାଇ, ଏମିତି ନାଇଁ ମ, ସେମିତି କୁହନ୍ତୁନି, ଲାଜ ଲାଗୁଛି।
ବହେ ମାରିବି ତୋତେ, ବହେ ମାରିବି।
ଲାଜ ଲାଗୁଛି।
ତୁ ଜାଣିନୁ କାହାକୁ ଫୋନ କରୁଛୁ?
ହେଁ?
ଜାଣିନୁ କାହାକୁ ଫୋନ କରୁଛୁ?
କିଏ ତମେ କ'ଣ ପ୍ରାଇମ୍ ମିନିଷ୍ଟର ପୁଅ? ହଁ।
ତୋ ବୋପା ମୁଁ, ହେଲା, ତୋ ବୋପା ମୁଁ, ହେଲା।
बाप पे मत जाना, बाप पे मत जाना।
ଭୋସଡ଼ି କେତେ ମା।
ହ୍ୟାଲୋ ହ୍ୟାଲୋ ଭାଇ, ଭାଇ ଶୁଣ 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 ଭାଇ, ଫୋନ୍ କାଟିଦେଲେ, ମୋ କ୍ୟାମେରା ବି ପଡ଼ିଗଲା। ଆଜ୍ଞା, ଆଉ ଥରେ ଫୋନ୍ କରିକି କହିଦେବା।
ଆରେ କାଇଁ ଗୋଟେ ବାରମ୍ବାର କଲ୍ କରୁଛୁ କିରେ?
ଭାଇ ଶୁଣ ଶୁଣ ଭାଇ, ଗୋଟେ ମୁଁ କ'ଣ କହୁଥିଲି କି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ହ୍ୟାଲୋ।
ହଁ, ମୁଁ କଣ କରିବି?
ଭାଇ, ଆପଣ ଏଇ ପର୍ଯ୍ୟନ୍ତ ବି ବୁଝିପାରିଲେନି, ମୋ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ୟୁଟ୍ୟୁବର୍ ମାନେ କ'ଣ କରନ୍ତି? ହ୍ୟାଲୋ।
ହଁ, ବୁଝିଲି ବୁଝିଲି।
ଭାଇ, ମୁଁ କେଉଁ କ୍ଲିନିକ୍ରୁ ଫୋନ୍ କରୁନି କି ମୁଁ କେଉଁ ଡକ୍ଟର ନୁହେଁ, ମୁଁ ଗୋଟେ ୟୁଟ୍ୟୁବର୍, ହେଲା। ମୁଁ ଜଷ୍ଟ ଗୋଟେ ପ୍ରାଙ୍କ କଲ୍ କରୁଥିଲି, ଆଉ ପ୍ରାଙ୍କ କଲ୍ଟାରେ ମୋତେ ଆପଣଙ୍କ ଜଣେ ସାଙ୍ଗ ଆପଣଙ୍କ ନମ୍ବର ଦେଲେ।
ଏମିତିଆ ଭାଣ୍ଡାମି ହୁଏ କି?
ହେଲା, ସେ ଜଣେ ନମ୍ବର ଦେଲେ ଆଉ କହିଲେ ଯେ ଏଙ୍କର ବାଳ ଫାଳ ଉଠୁନି, ଏଙ୍କୁ ଟିକେ ବାଳ ଉପରେ ଜ୍ଞାନ ଦିଅ। ମୁଁ ଟିକେ ଏବେ ଆପଣଙ୍କୁ ବାଳ ଉପରେ ଜ୍ଞାନ ପେଲୁଥିଲି, ହେଲା। ତ ଏଇଟା ଜଷ୍ଟ ଗୋଟେ ପ୍ରାଙ୍କ କଲ୍ ଥିଲା।
ଆଉ ଆପଣମାନେ, ଆପଣ ମୋତେ ବହୁତ ଭାଷା ଗାଳି ଦେଲେ, ହେଲା। ଏମିତି ଭାଷା ଗାଳି ଦିଅନ୍ତି ଭାଇମାନଙ୍କୁ କହିଲେ?
ଏମିତି ଯିଏ କରେ, ମୁଁ ସେମିତି ହିଁ ତାକୁ ଟ୍ରିଟ୍ କରେ।
ନାଇଁ ଭାଇ, ଏମିତି ଭାଷା ଗାଳି ଦେଲେ ଭଲ? ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇକି ମୋତେ ମୁଁ ଏମିତି ଡରି ଯାଉଛି କି ମୋ ହାତରୁ ମୋ କ୍ୟାମେରା ପଡ଼ିଯାଉଛି। ତିନିଥର ମୋ କ୍ୟାମେରା ପଡ଼ିଗଲାଣି ଭାଇ। ସରି ଭାଇ, ହେଲା। ଯଦି ଆପଣଙ୍କୁ କିଛି ଦୁଃଖ ଲାଗିଲା ତ ମୁଁ ମୋ ହାର୍ଟରୁ ପୁରା ସରି କହୁଛି। ଆଉ ଭାଇ, ମୁଁ ଏଇ ଭିଡ଼ିଓଟା ୟୁଟ୍ୟୁବରେ ପକେଇ ପାରିବି?
ହଁ, ସିଓର।
ତ ମୋ ଚ୍ୟାନେଲ୍ ଆରିୟନ୍ ଜୋନ୍, ହେଲା। ଯଦି ଆପଣ ଚାହିଁବେ ତାହେଲେ ଯାଇକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓଟା ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତାଙ୍କୁ କହିବେ ଯେ କି ଆପଣ କେମିତି ଭକୁଆ ହେଲେ ଜଣଙ୍କଠୁ।
ଏମିତିଆ କଣ ଭାଣ୍ଡାମି କରାଯାଏ? କିଏ କୋଉ ମୁଡରେ ଥିବ।
ହଁ ଭାଇ, ସରି ସରି। ଆଉ କ'ଣ କରିବା, କାମ ଧନ୍ଦା ତ ଆମର ନାହିଁ, ସଂସ୍ଥା ଚାଲିବ ଏମିତି କରିକି, ଆଉ କ'ଣ।
ଚାଲୁ, ସଂସ୍ଥା ଚାଲିବ।
ଭାଇ, ରହିଲି।
ହଁ।
ଧନ୍ୟବାଦ, ବାଏ। ତ ଭାଇ, ଲାଷ୍ଟକୁ ଟିକେ ଭାଷା ଭାଷା ଗାଳି ଦେଲେ, ହେଲା। ମୁଁ ଏତେ ମାନେ ସିରିୟସଲି ପ୍ରାଙ୍କ କରୁନଥିଲି, ଜଷ୍ଟ ପୁରା ଭାଣ୍ଡାମି କରୁଥିଲି, ହେଲା। ଆଉ ସେ ଯେଉଁ ମୋର ଯେଉଁ ଜଣେ ସବସ୍କ୍ରାଇବର ମୋତେ ଯେଉଁ ନମ୍ବର ଦେଇଥିଲେ, ତାଙ୍କୁ ମୁଁ thank you କହିବାକୁ ଚାହୁଁଛି କି ଆପଣ ଏ ଭାଇଙ୍କ ନମ୍ବର ଦେଲେ, ମୁଁ ୟାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିପାରିଲି ଆଉ ଏଇ ପ୍ରାଙ୍କ କଲ୍ କରିକି ଆପଣମାନଙ୍କୁ ମୁଁ ଟିକେ ହସେଇ ପାରିଲି। ତ ଭାଇ, ଏଇ ଭିଡ଼ିଓରେ ବାସ୍ ଏତିକି ଥିଲା। ତ ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ତ ଏ ଭିଡ଼ିଓଟାକୁ ଏବେ ଏଣ୍ଡ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ, ବାକି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଆଉ ଆଗକୁ ମୋର ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ହେଲା। ଆଉ ସାଇଜ୍ ତ ଆସୁଛି, ସାଇଜ୍ ଉପରେ ବି ଆମେ ଭିଡ଼ିଓ ବନେଇବା। ତ ଏତିକି ସହିତ ରହିଲି, ଆଜି ପାଇଁ ଏତିକି ଥିଲା। ତ ବାଏ। ଆଉ ନିର୍ବାଳୁଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଆପଣ ଟିକେ ବାଳ ଫାଳ ନିଜର ଉଠାନ୍ତୁ, କାହିଁକିନା ଯଦି ଆପଣ ବାଳ ଉଠିଲେନି ତ ଆପଣଙ୍କୁ କେଉଁ ଟୋକି ବି ପଚାରିବନି। ତ ଏତିକି ସହିତ ରହିଲି, ବାଏ।